ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମହାପ୍ରଭୁ ସବୁବେଳେ ଆପଣମାନଙ୍କୁ ଭଲ ରଖିଥାନ୍ତୁ। ଆପଣମାନେ ତ ଜାଣିଛନ୍ତି ମୁଁ କିଏ, ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେଇମାନଙ୍କ ପାଇଁ ମୁଁ ପରିଚୟଟା ଦେଉଛି। ମୁଁ ଶାଶ୍ୱତୀ, ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ, ଯାହାର ନାଁ ଶାଶ୍ୱତୀ ଟ୍ୱିନ୍ସ ମମ୍। ଆଜି ପୁରା ଫ୍ରେଶ୍ ଜହ୍ନି, ପୁରା ଏକଦମ କଷି କଷି ଫ୍ରେଶ୍ ଜହ୍ନି। ତ ଜହ୍ନିକୁ ଦେଖିକି ମୋତେ ଇଚ୍ଛା ହେଲା ଟିକେ ଜହ୍ନି ଆଳୁ ପୋସ୍ତ କରିବି। ଆଉ ଜହ୍ନି ଆଳୁ ଆଜି ପୋସ୍ତ କରୁଛି, ତା ସହିତ କରୁଛି ତେଲିଆ ସାରୁର ଖଟା। ତେଲିଆ ସାରୁ ତ ଜାଣିଛନ୍ତି, ତେଲିଆ ସାରୁର ଖଟା ପାଣି। ଆଜି ତ ସାଧା, ଆଉ ଯଦି ବାର ଅନୁସାରେ ଯଦି ବୁଧବାର କି ଶୁକ୍ରବାର କି ରବିବାର ପଡ଼ିଥାନ୍ତା, ସେଥିରେ ଟିକେ ଚୁନା ଚିଙ୍ଗୁଡ଼ି ଯଦି ଭାଜିକି ପକାଇ ଦେଇଥାନ୍ତି, ଟେଷ୍ଟ ଆହୁରି ବଢ଼ିଆ ହେଇଥାନ୍ତା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ହଁ, କମେଣ୍ଟ ଟିକେ ଲେଖିବେ ଆପଣଙ୍କୁ ମୋ ରେସିପି ଗୋଟେ କେମିତି ଲାଗୁଛି। ରେସିପି କିଛି ବନେଇଲେନି ନା ମୁଁ ଯେଉଁଗୁଡ଼ା ବନଉଛି, ତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ରେସିପି ଗୁଡ଼ା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଆଜି ବ୍ରେକଫାଷ୍ଟରେ ବନାଉଛି ମଟର ତରକାରୀ, ତା ସହିତ ଚକୁଳି ପିଠା। ଚକୁଳି ପିଠା ସହିତ ମଟର ତରକାରୀ। ପିଲାମାନେ ସ୍କୁଲ ଟିଫିନ୍ ନେଇକି ଯିବେ ଆଉ ଘରେ ସମସ୍ତେ ଖାଇବେ ଚକୁଳି ପିଠା ତା ସହିତ ମଟର ତରକାରୀ। ଜଳଖିଆରେ ପିଆଜ ଭାଜି ଦେଇ ସେଥିରେ ମୁଁ ତେଜପତ୍ର ପକାଇଦେଲି, ଟମାଟୋ ପକାଇ ଦେଇ ଭାଜି ନେଲି। ତାପରେ ତ ମସଲା ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ମସଲାରେ ପିଆଜ, ରସୁଣ, ଅଦା, ଗରମ ମସଲା ତା ଦେହରେ ପକାଇ ବାଟି ଦେଇଛି। ସେ ମସଲା ଦେଇକି କଷିଦେବି। ସିଝା ମଟରକୁ ତା ଦେହରେ ପକାଇ ଏଇଭଳି ଭାବରେ ଆଜି ମଟର ତରକାରୀ କରିଛି। ମସଲା କଷିଗଲାଣି। ଏବେ ମଟର ସିଝାକୁ ମସଲାରେ ପକାଇ ମଟର ତରକାରୀ କରୁଛି। ଭଲ ଭାବରେ ଫୁଟିଗଲେ ତାକୁ ଓହ୍ଲେଇ ନେବି। ତରକାରୀ ଫୁଟିଗଲାଣି। ତାପରେ ଧନିଆ ପତ୍ର ପକାଇ ତରକାରୀକୁ ଓହ୍ଲେଇ ନେଉଛି। ଏଇଭଳି ଆଜି ମଟର ତରକାରୀ ପ୍ରସ୍ତୁତ କରିଛି। ଚକୁଳି ପିଠା କରି ନେଉଛି। ଚକୁଳି ପିଠା ସହିତ ମଟର ତରକାରୀଟା ବହୁତ ଭଲ ଲାଗେ, ସେଥିପାଇଁ ଆଜି ମୁଁ ସକାଳେ ଚକୁଳି ପିଠା ତା ସହିତ ମଟର ତରକାରୀ ବନେଇଛି। ରିଷି ଆସିଙ୍କ ପାଇଁ ଟିଫିନରେ ପିଠା ତରକାରୀ ସଜାଡ଼ି ଦେଉଛି। ଟିଫିନ୍ ରେଡ଼ି କରିଦେଇକି ତାଙ୍କ ବ୍ୟାଗ୍ରେ ପୂରେଇ ଦେବି ଏବେ। ଜହ୍ନି ଆଳୁ ପୋସ୍ତ ତରକାରୀ ପାଇଁ ମୁଁ ନେଇଛି 2 ଚାମଚ ପୋସ୍ତ, ହାଫ୍ ଚାମଚ ଜିରା, କିଛି କଟା ପିଆଜ, କଟା ଅଦା ଆଉ 3ଟା ଶୁଖିଲା ଲଙ୍କା। ଆକୁ ମିଶାଇ ଗୋଟେ ଏବେ ପେଷ୍ଟ କରିଦେବି। ଏଇ ମସଲା ଦେଇ ଆଜି ମୁଁ ଜହ୍ନି ଆଳୁ ପୋସ୍ତ ତରକାରୀ ରାନ୍ଧିଛି। ସୋରିଷ ତେଲ ଗରମ କରିଦେଇଛି। ସେଥିରେ କିଛି ଫୁଟଣ, ଶୁଖିଲା ଲଙ୍କା ପକାଇ ଫୁଟେଇ ନେଇଛି। କଟା ପିଆଜ ପକାଇ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ପିଆଜ ଭଲ ଭାବରେ ଲାଲ ହେଇକି ଭାଜିଗଲେ ସେଥିରେ ପୋସ୍ତ ମସଲା ବଟା ପକାଇ ତାକୁ କଷି ନେଇଛି। ମସଲା ଭଲ ଭାବରେ କଷିଗଲା ପରେ କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ତା ଦେହରେ ପକାଇ ତାକୁ କଷି ନେଇଛି। କଟା ଜହ୍ନି ଆଳୁ ମସଲାରେ ପକାଇ ତାକୁ କଷି ନେଇଛି। ସେଥିରେ ଲୁଣ, ହଳଦୀ ପକାଇ ଭଲ ଭାବରେ କଷି ନେଇଛି। କଷି ନେଇ ତାକୁ ଘୋଡ଼ଣୀ ଘୋଡ଼େଇ ଦେଇ ସିମ୍ରେ ଢାଙ୍କି ଢାଙ୍କି ତାକୁ ଜହ୍ନି ଆଳୁ ତରକାରୀ ଆଜି ପ୍ରସ୍ତୁତ କରୁଛି। ଏଇଭଳି ଭାବରେ ଜହ୍ନି ଆଳୁ ପ୍ରସ୍ତୁତ କରନ୍ତୁ, ବହୁତ ବହୁତ ଭଲ ଟେଷ୍ଟ ହୁଏ, ଖାଇବାକୁ ବହୁତ ଭଲ ଲାଗେ। ତରକାରୀ ହେଇ ଆସିଲାଣି।
ତରକାରୀଟା କେତେ ସୁନ୍ଦର ବି ଦେଖାଯାଉଛି, ବହୁତ ଭଲ। ତ ଏଇଭଳି ଥରେ ବନେଇ କରନ୍ତୁ, ବହୁତ ଭଲ ଟେଷ୍ଟ ହୁଏ। ଏଇଟା ଦେଖନ୍ତୁ ତେଲିଆ ସାରୁ, ଆର ଆଜି ମୁଁ ଖଟା ପାଣି କରୁଛି। ସାରୁର ସାଇଜ୍ ବି ବହୁତ ଭଲ ଅଛି। ସାରୁକୁ ମୁଁ ଏଇଭଳି କାଟି ନେଇଛି। ପାଣି ଗରମ କରିଦେଇଛି, ସେଥିରେ କିଛି ଲୁଣ ହଳଦୀ ପକାଇ ତାକୁ ଫୁଟେଇ ନେଇଛି। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସାରୁ ଗୁଡ଼ାକ ପକାଇ ତାକୁ ଘୋଡ଼ଣୀ ଦେଇ ସିଝିବାକୁ ଛାଡ଼ି ଦେଇଛି। ସିଝିଗଲେ ସେଥିରେ ତେନ୍ତୁଳି ମଣ୍ଡ କାଢ଼ି ପକାଇ ଦେଇଛି। ତେନ୍ତୁଳି ମଣ୍ଡଟି ପକାଇ ଭଲ ଭାବରେ ଫୁଟିଗଲା ପରେ ତାପରେ ତାକୁ ଆମେ ଛୁଙ୍କ ଦେବୁ। ସୋରିଷ ତେଲ ଗରମ କରି ନେଇଛି, ସେଥିରେ ଲଙ୍କା, ଶୁଖିଲା ଲଙ୍କା, ଫୁଟଣ ପକାଇ ଫୁଟେଇ ନେଇଛି। କିଛି ଭୃସୁଙ୍ଗା ପତ୍ର ସେଥିରେ ପକାଇ ନେଇଛି। ଖଟା ତରକାରୀ ଟିକେ ଭୃସୁଙ୍ଗା ପତ୍ର ପକାଇଲେ ଭଲ ଲାଗେ, ସେଥିପାଇଁ ଭୃସୁଙ୍ଗା ପତ୍ର ପକାଇ ଦେଇଛି। ତାପରେ କଟା ଟମାଟୋ ପକାଇ ତାକୁ ଭାଜି ନେଇଛି। ଟମାଟୋ ଭଲ ଭାବରେ ସଫ୍ଟ ହେଲା ପରେ ସେଥିରେ ଛେଚିକି ରଖିଥିବା ରସୁଣ ପକାଇ ନେଇଛି। ରସୁଣ ପକାଇ ନେଇଛି। ରସୁଣଟି ଭଲ ଭାବରେ ଭାଜିଲେ ସିଝାଇକି ରଖାହେଇଥିବା ସାରୁକୁ ତା ଦେହରେ ପକାଇ ଏଭଳି ଭାବରେ ଆଜି ମୁଁ ସାରୁ ଖଟା ପାଣି କରୁଛି। ସେଥିରେ କିଛି ଲୁଣ, ଟିକେ ଚିନି ଏବଂ ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ତାକୁ ତରକାରୀ ଆଜି କରୁଛି। ତରକାରୀ ଫୁଟିଗଲା ପରେ ସେଥିରେ କିଛି ଧନିଆ ପତ୍ର ପକାଇ ନେଇଛି।
ଆଜି ମୁଁ ସାଧାରେ ବନେଇଛି, କ'ଣ ସବୁ ବନେଇଛି ଦେଖନ୍ତୁ। ଆଜି ସାଧାରେ ବନେଇଛି ଜହ୍ନି ଆଳୁ ପୋସ୍ତ, ତେଲିଆ ସାରୁ ଖଟା, କଳମ ଶାଗ ଭଜା, ଆଉ ଏଇଟା କଦଳୀ ଭଜା, ଭେଣ୍ଡି ଭଜା, ଆଉ ଗୋଟେ ସନ୍ତୁଳା। ଆଜି ଏତିକି ମୁଁ ସାଧାରେ ବନେଇଛି। ଆଜିର ମୋର ଏସବୁ ଭେଜ୍ ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ।